ଝାଡ଼ଖଣ୍ଡରେ ଏନ୍ଡିଏ ସରକାର ଗଢ଼ିପାରେ। ଅଧିକାଂଶ ଏକ୍ଜିଟ୍ ପୋଲ୍ ଏଭଳି ପୂର୍ବ ଆକଳନ କରିଛନ୍ତି। ମ୍ୟାଟ୍ରିଜ୍ ପୂର୍ବାନୁମାନ କହିଛି, ଏନ୍ଡିଏକୁ 42ରୁ 47 ସିଟ୍ ମିଳିବ। ଇଣ୍ଡିଆ ମେଣ୍ଟରୁ 25ରୁ 30 ସିଟ୍ ମିଳିପାରେ। ଅନ୍ୟମାନଙ୍କୁ 1ରୁ 4 ଆସନ ମିଳିପାରେ। ପିପୁଲ୍ସ ପଲ୍ସ ସର୍ଭେ କହୁଛି, ଏନ୍ଡିଏ ମେଣ୍ଟକୁ 44ରୁ 53 ସିଟ୍ ମିଳିବ, ଇଣ୍ଡିଆ ମେଣ୍ଟକୁ 25ରୁ 37 ସିଟ୍, ଅନ୍ୟମାନଙ୍କୁ 5ରୁ 9 ସିଟ୍ ମିଳିବ। ନ୍ୟୁଜ୍ 18 ପୂର୍ବାନୁମାନ ଅନୁସାରେ ଏନ୍ଡିଏ ମେଣ୍ଟକୁ 46 ସିଟ୍ ମିଳିବ, ଇଣ୍ଡିଆ ମେଣ୍ଟକୁ 29 ସିଟ୍, ଅନ୍ୟାନ୍ୟ ଦଳ 6ଟି ଆସନ ପାଇବେ। ଚାଣକ୍ୟ ସର୍ଭେ ଅନୁସାରେ 45ରୁ 50 ଆସନ ପାଇବ ଏନ୍ଡିଏ, ଇଣ୍ଡିଆ ମେଣ୍ଟକୁ 35ରୁ 38 ଏବଂ ଅନ୍ୟମାନଙ୍କୁ 3ରୁ 5 ସିଟ୍ ମିଳିପାରେ। ସେହିପରି ଟାଇମ୍ସ ନାଉ ଆକଳନ ଅନୁସାରେ ଏନ୍ଡିଏକୁ 42ରୁ 44 ଆସନ, ଇଣ୍ଡିଆ ମେଣ୍ଟକୁ 30ରୁ 40 ଏବଂ ଅନ୍ୟାନ୍ୟ 3ଟି ଆସନ ପାଇବେ। ତେବେ ଆକ୍ସିସ୍ ମାଇ ଇଣ୍ଡିଆ ମେଣ୍ଟକୁ ସ୍ପଷ୍ଟ ବହୁମତ ଦେଇଛି। ଏହାର ସର୍ଭେ କହୁଛି, ଏନ୍ଡିଏକୁ 25 ଏବଂ ଇଣ୍ଡିଆ ମେଣ୍ଟକୁ 53 ସିଟ୍ ମିଳିବ। ଅନ୍ୟାନ୍ୟ 3ଟି ସିଟ୍ ପାଇପାରନ୍ତି। ଦୈନିକ ଭାସ୍କର ଏନ୍ଡିଏକୁ 37ରୁ 40 ଆସନ ଦେଇଥିବା ବେଳେ ଇଣ୍ଡିଆ ମେଣ୍ଟକୁ 36ରୁ 39 ଆସନ ଦେଇଛି। ଅନ୍ୟାନ୍ୟ 0ରୁ 2ଟି ଆସନ ପାଇପାରନ୍ତି। ଇଏ ରହିଛି ଆକଳନ।
देखिए, ये एग्जिट पोल पर हम लोग विश्वास नहीं करते हैं। पिछली बार आपने लोकसभा चुनाव में देखा कि कहा कुछ हुआ कुछ, और इस तरह से हर चुनाव में किसी पर्टिकुलर किसी गठबंधन की तरफ जो रुझान दिखाया जाता है, ये टीवी चैनल में आजकल इस तरह की चीज़ें आ रही हैं जिसका कोई औचित्य नहीं है। वो जनता चुपचाप अपना वोट करती है और ये सब आंकड़ों से हम बिल्कुल इत्तेफाक नहीं रखते हैं।